ପୁରୀରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ବୋରୱେଲରେ ପଡ଼ି ଦେଢ଼ ବର୍ଷର ଶିଶୁକନ୍ୟାର ମୃତ୍ୟୁ। ପୁରୀ ହସ୍ପିଟାଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଶିଶୁକନ୍ୟା ନରେନ୍ଦ୍ର କୋଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁକନ୍ୟା। ଚିକିତ୍ସା ପାଇଁ ଶିଶୁକନ୍ୟାକୁ ତୁରନ୍ତ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶିଶୁକନ୍ୟାର ମୃତ୍ୟୁକୁ ନେଇ ମେଡିକାଲରେ ଏକ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ, ଶିଶୁକନ୍ୟା ଜଣକ ତାଙ୍କ ମାମୁଁ ଘର ରାୟବାହାଦୁର ଲେନ୍କୁ ବୁଲିବାକୁ ଆସିଥିଲେ। ଆଜି ମଧ୍ୟାହ୍ନ ସମୟରେ ଶିଶୁକନ୍ୟା ଜଣକ ଖେଳୁଥିବା ବେଳେ ମେଡିକାଲରେ ଚାଲିଥିବା କୋଠା କାମ ପାଇଁ ଖୋଳ କରୁଥିବା ବୋରୱେଲ୍ ଭିତରେ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ହସ୍ପିଟାଲକୁ ଆଣିଥିବା ବେଳେ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। Bureau report, Odisha digital news.
ତ ଖାଇକି ଜଷ୍ଟ ଉଠିଛି। ମୋ ମଉସା କହିଲେ ଯେ ସେପଟେ କ'ଣ ହେଇଛି, ଟିକେ ଗଲ ଟିକେ। ମୁଁ ଆସିଲା ଭିତରେ ଆଜ୍ଞା ମୋ ପିଲା ସେମିତି ଆଜ୍ଞା ମୋ ଭାଣିଜୀ ପଡ଼ିଛି। ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି, ଛୋଟ ପିଲା ମୋର, କଅଁଳ ପିଲା। ମୋ ପିଲା ସେମିତି ପଡ଼ିଛି କି ସମସ୍ତେ ଅନଉଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ଆଜ୍ଞା ମୋ ପିଲାକୁ କେହି ମେଡ଼ିକାଲକୁ ଆଜ୍ଞା ଆଣୁନାହାନ୍ତି। ସେଠି ଗୋଟେ ଯୋଡ଼େ ଲେଡ଼ିଜ୍, ଯୋଡ଼େ ପୁରୁଷ ସିକ୍ୟୁରିଟି ଚାରି ପାଞ୍ଚ ଅଛନ୍ତି ଆଜ୍ଞା, ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ପିଲାକୁ କେହି ଉଠେଇକି ଆଣୁନାହାନ୍ତି କି ଆମକୁ ଡାକୁନାହାନ୍ତି।
କୋଉଠି ଘର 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 ଘର?
ଘର ଆଜ୍ଞା ଏଇ ମେଡ଼ିକାଲ ନୂଆ ବିଲ୍ଡିଂ ସାଇଡ଼୍ଟା ଆଜ୍ଞା।
ଆଜ୍ଞା, କାହାର କାମ ଚାଲିଥିଲା, କାହାର?
ଆଜ୍ଞା, ସୋମ ପ୍ରୋଜେକ୍ଟ ଆଜ୍ଞା।
ଆଚ୍ଛା।
ପ୍ରୋଜେକ୍ଟଟା କାହାର?
ସୋମ ପ୍ରୋଜେକ୍ଟ ଆଜ୍ଞା। ତାଙ୍କର ଅଛନ୍ତି, ସେ ଭିତରେ ଲୋକ ଅଛନ୍ତି, ଏଇନା କାମ କରିବାକୁ ଆସିବେ ସେ ଆଜ୍ଞା।
ଆଚ୍ଛା, ସେ ଖୋଳା ଖୋଳି ପକେଇକି ପକେଇଛନ୍ତି?
ଆଜ୍ଞା।
ସେ
ଆମରି ସାଇଜ ଆଜ୍ଞା, ସେ ଗାତ ଖୋଳିଛନ୍ତି। ମୁଁ ତାଙ୍କୁ କାଲି ଆସିକି କହିଲି, ମୁଁ କାଲି ଗୋଟେ ଆଜ୍ଞା ଭଡ଼ା ଯାଇଥିଲି, ମୁଁ ତାଙ୍କୁ ଆସିକି କହିଲି, ମୁଁ କହିଲି ଗାତ ପୋତି ଦିଅ ଘର ପାଖଟା। ଆଜି ମୋ ପିଲାମାନେ, ମୋ ଭଉଣୀ, ସାନ ଭଉଣୀଟା ଆସିଥିଲା, ସେ ବାପା ମାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଉଛି, ପିଲା ଖେଳୁଥିଲେ, ହଠାତ୍ ପଡ଼ିଯାଇଲେ। ତ ମୋ ଦୁଆର ସାମ୍ନାରେ ଗାତ କରିଛି। ମୋ ଦୁଆରୁ ଯିଏ ଆସିବ ଛୋଟ ପିଲା ପଡ଼ିବ, କୋଉ ବଡ଼ ପିଲା ହେଇଛି ଗୋଟେ 10 5।